10 ଦଫା ଦାବିକୁ ନେଇ ଭାରତର କମ୍ୟୁନିଷ୍ଟ ପାର୍ଟି ମୟୂରଭଞ୍ଜ ଜିଲ୍ଲା କମିଟି ତରଫରୁ ଏକ ବିକ୍ଷୋଭ କରିବା ଦେଖାଦେଇଥିଲା। ବିକ୍ଷୋଭରେ ଭାରତର କମ୍ୟୁନିଷ୍ଟ ପାର୍ଟି ଜିଲ୍ଲା କମିଟିର ପ୍ରଶାନ୍ତ ପରିଡ଼ା, ମୃତ୍ୟୁଞ୍ଜୟ ବେହେରା, ବିକର୍ତ୍ତନ କବି, ଅଗଣା ବେହେରା, ଖଗେଶ୍ୱର କବି ପ୍ରମୁଖ ଯୋଗ ଦେଇ ରାସଗୋବିନ୍ଦପୁର ତହସିଲ ସମ୍ମୁଖରୁ ଏକ ଶୋଭାଯାତ୍ରାରେ ବାହାରି ରାସଗୋବିନ୍ଦପୁର ବଜାର ପରିକ୍ରମା କରି ରାସଗୋବିନ୍ଦପୁର ବ୍ଲକରେ ପହଞ୍ଚିଥିଲେ। ସେଠାରେ ଗଣ ବିକ୍ଷୋଭ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାସଗୋବିନ୍ଦପୁର ବ୍ଲକ ବିଡିଓଙ୍କୁ ପ୍ରଦାନ କରିଥିଲେ।
ଆଜି ଆମ ପାର୍ଟିର କେନ୍ଦ୍ର କମିଟି ଡାକରାରେ ସାରା ଭାରତବର୍ଷରେ ଏ ଯେଉଁ ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦାମ ବୃଦ୍ଧି ଏବଂ ଅନ୍ୟାନ୍ୟ ଯେଉଁ ଏନ୍ଆର୍ଜିଏସ୍ର ମଜୁରୀ ବୃଦ୍ଧି କରିବା, ବକେୟା ଏନ୍ଆର୍ଜିଏସ୍ ମଜୁରୀ ଯେଉଁ ବାକି ଅଛି ଏବଂ ଭୂମିହୀନ ପରିବାରକୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବା ଏବଂ ଜଙ୍ଗଲ ଜମି ଯେଉଁ ଆଇନ ସଂଶୋଧନ କରୁଛନ୍ତି, ପେସା ଆଇନକୁ ଅଚଳ କରିବା ପାଇଁ ଯେଉଁ ଆଇନ ସଂଶୋଧନ ପାଇଁ ପ୍ରସ୍ତାବ ଆଣିଛି କେନ୍ଦ୍ର ବିଜେପି ସରକାର, ଏହାରି ବିରୁଦ୍ଧରେ ରାଜ୍ୟ ସରକାରକୁ ଆମେ ଦାବି କରୁଛୁ ଯେ କଣ୍ଟ୍ରୋଲ ମାଧ୍ୟମରେ ସୁଲଭ ମୂଲ୍ୟରେ ଲୋକଙ୍କୁ ଏ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଯୋଗାଇବା ପାଇଁ ଏବଂ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଉପରେ ଯେଉଁ ଅବକାରୀ ଶୁଳ୍କ ଅଛି ତାକୁ କମ୍ କରିବା ପାଇଁ ଏବଂ ଭାଟ୍ ଟିକସକୁ କମ୍ କରିବା ପାଇଁ, ଯାହାଫଳରେ ଦରଦାମ ନିୟନ୍ତ୍ରଣ ଭିତରେ ରହିବ।
ରାସଗୋବିନ୍ଦପୁର ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।